60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍। 10 ଆହତ। ଆହତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଜ୍ୟୋତି ଟ୍ରାଭେଲ୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିବାହରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ରାସ୍ତା ଖରାପ ଥିବାରୁ ଗାଡ଼ିର ବେଗ କମାଇ ଦେଇଥିଲେ ଚାଳକ। ଏହି ସମୟରେ ପଛରୁ ଆସୁଥିବା ସାୟନ୍ତିକା ନାମକ ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା। ଫଳରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ବସ୍ 40 ଜଣ ଯାତ୍ରୀ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଉଭୟ ବସ୍ରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଚେଷ୍ଟା କରୁଛି।
ଦୀର୍ଘ 14 ବର୍ଷ ଧରି ଏ ଭେଲୁରା ଛକର କାମ ଚାଲିଛି। ଆଜି 52 ଜଣ ଲୋକ ଏଠି ମୃତ୍ୟୁବରଣ କରିସାରିଛନ୍ତି। 500 ଖଣ୍ଡେ ଲୋକ ଏଠି ଇଞ୍ଜୋର୍ଡ଼ ହେଇଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ମାନେ ୟା ବାରମ୍ବାର ୟା ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଆଜି ଦୀର୍ଘ 14 ବର୍ଷ ପରେ ଗୋଟେ ସାଇଡ଼୍ କାମ ବି କମ୍ପ୍ଲିଟ୍ ହେଇପାରୁନି। ଏ ବାବଦରେ ଆମେ ଆଜି 10 ବର୍ଷ ଧରିକି ବିଭାଗୀୟ କର୍ତ୍ତୃପକ୍ଷ ରାସ୍ତା ଅବରୋଧ ଏବଂ ଯେଉଁମାନେ ମରୁଛନ୍ତି ତାଙ୍କ ବାବଦରେ ଶୋକ ପ୍ରକାଶ କରୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଏ ବାବଦରେ ଓଡ଼ିଶା ପ୍ରଶାସନ ଏବଂ ବାଲେଶ୍ୱର ଜିଲ୍ଲାର କଲେକ୍ଟର, ଏ ବାବଦରେ ମୁଁ ଏହାଙ୍କୁ ବହୁତ ଥର ଅଭିଯୋଗ ଦେଲା ପରେ ସେ ମଧ୍ୟ ଏହା ବାବଦରେ କୌଣସି କର୍ଣ୍ଣକ୍ଷେପ କରୁନାହାନ୍ତି। ତେଣୁ ମୁଁ ବହୁତ ଦୁଃଖିତ। ଏଠି ବହୁ ଧନ ଜୀବନ ନଷ୍ଟ ହେଲାଣି।
मोहम्मद हकीम खान।
एक्सीडेंट कैसे हुआ क्या?
एक्सीडेंट हुआ सर, ओवरटेक करा था, उसे संभाला नहीं गाड़ी, वो आके हमारे गाड़ी में ठोक दिया।
कौन सा गाड़ी?
बस है।
बस है।
आपके बस कहाँ से जा रहे थे? कितने पैसेंजर थे आपके बस में?
हमारा गाड़ी हमारे में 35 गो पैसेंजर हैं। हम लोग बिहार से वो देवघर होते हुए, काली माई के घूमते हुए आ रहे हैं। हम लोग जा रहे थे पुरी तरफ, और पुरी जा रहे थे और यहाँ में ऐसा हो गया।
ब्रेक लगा किसे?
नहीं, उसका
ब्रेक ये जो एक्सीडेंट हुआ था, एक्सीडेंट पहले ब्रेक कहाँ से लगा था, क्यों?
ब्रेक कहाँ, हमारा गाड़ी रोज चलते चलते में मारा सर।
चलते?
ब्रेक, हाँ।
पीछे से मारा?
हाँ, पाछे से मार दिया।
वो गाड़ी आपको ओवरटेक करते थे?
हाँ।
उसकी गाड़ी में कितने पैसेंजर थे?
अब उसका पैसेंजर हो जाने का सर, हम गिनती नहीं किए।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।